ବ୍ୟସ୍ତବହୁଳ ରସୁଲଗଡ଼ ଓଭରବ୍ରିଜ୍ ମଝି ରାସ୍ତାରେ ଦୁଇଟି ଖୋଲା ଜିପ୍। ଜିପ୍ ଉପରେ 30ରୁ ଉର୍ଦ୍ଧ୍ୱ ଯୁବକ। ସମସ୍ତଙ୍କ ହାତରେ ଜଳୁଥିଲା ସିଗାରେଟ୍। ହଠାତ୍ କେତେକ ଯୁବକ ଗାଡ଼ି ଉପରେ ଠିଆ ହୋଇ ଫିଲ୍ମ ଷ୍ଟାଇଲରେ ଚିୟର କରୁଛନ୍ତି, ଡାଇଲଗ୍ କହୁଛନ୍ତି। ଏପରିକି ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କୁ ନାଲି ଆଖି ମଧ୍ୟ ଦେଖାଉଛନ୍ତି। ଏପଟେ ତଳେ ଥିବା ଆଉ ଦଳେ ଯୁବକ ସେମାନଙ୍କ ଭିଡିଓ କରୁଛନ୍ତି। ରାସ୍ତା ମଝିକୁ କବ୍ଜା କରି ଏହି ଉପଦ୍ରବ ଯୁବକଙ୍କ ଦୌରାତ୍ମ୍ୟ ଚାଲୁଥିବା ବେଳେ କେହି ସେମାନଙ୍କୁ ତାଗିଦ କରିବାକୁ ମଧ୍ୟ ସାହସ ଜୁଟାଇ ପାରୁନାହାନ୍ତି। ପୋଲିସ ମଧ୍ୟ ଚୁପ୍। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଳମ୍ବିତ ରାତିରେ ରସୁଲଗଡ଼ର ଓଭରବ୍ରିଜ ଉପରେ ରାସ୍ତା ଅବରୋଧ କରି ଚାଲିଥିବା ଏଭଳି ଭିଡିଓ ସୁଟିଂ କେତେ ଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା ପାର୍ବଣ ବେଳେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ। ହେଲେ ପୋଲିସ କେବଳ ଛକମାନଙ୍କରେ ହେଲମେଟ୍ ଯାଞ୍ଚ କରି ନିଜ କର୍ତ୍ତବ୍ୟ ସାରିଦେବା ଭଳି ମନେ ହେଉଛି। ସନ୍ଧ୍ୟାବେଳେ ଉଭୟ ସର୍ଭିସ ରୋଡ ଓ ଓଭରବ୍ରିଜରେ ଟ୍ରାଫିକ ସମସ୍ୟା ଓ ରାତି ଅଧରେ ଅସାମାଜିକ ଯୁବକଙ୍କ ରାସ୍ତା ଅବରୋଧକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। Bureau report, Biswabani live.